ଚିକିତ୍ସାରେ ବାଧକ ସାଜିଛି ଅର୍ଥ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଖେରିନାଳ ଗାଁର ଯୋଗେଶ୍ୱର ନାୟକ ଜଣେ ଗରିବ ଦିନ ମଜୁରିଆ ଓ କୁଲି ମଜୁରୀ କରି ପରିବାର ଚଳାଉଛନ୍ତି। ଯୋଗେଶ୍ୱର ନାୟକ କୋଟଗଡ଼ ବ୍ଲକ ଖେରିନାଳର ବାସିନ୍ଦା ଅଟନ୍ତି। ତେବେ ଯୋଗେଶ୍ୱର ପୁଅର ଦେହ ଖରାପ ହେବାରୁ କୋଟଗଡ଼ ମେଡିକାଲ, ବାଲିଗୁଡ଼ା ମେଡିକାଲ ଏଭଳି ବିଭିନ୍ନ ଜାଗାକୁ ପୁଅକୁ ନେଇଥିଲେ। କିନ୍ତୁ ଡାକ୍ତର ସେଠାରେ ପୁଅର ହାର୍ଟ ମଝିରେ ଗୋଟିଏ କଣା ଥିବା କହିଥିଲେ। ସେହିଦିନଠାରୁ ଯୋଗେଶ୍ୱର ବହୁତ ଦୁଃଖରେ ଅଛନ୍ତି ଏବଂ 6 ବର୍ଷର ପୁଅ ଅଂଶୁମାନ ନାୟକ ହାର୍ଟ ଯନ୍ତ୍ରଣାରେ ଦିନ କାଟୁଥିବା ପରିବାର ଲୋକ କହିଛନ୍ତି। ତେବେ ଯୋଗେଶ୍ୱର ପୁଅକୁ ବଞ୍ଚାଇବା ପାଇଁ ଜମି ବିକ୍ରି କରି ଟଙ୍କା ଧରି 2016 ମସିହାରେ ପୁଟପର୍ତ୍ତି ନେଇ ପହଞ୍ଚିଥିଲେ। କିନ୍ତୁ ଡାକ୍ତର ସେଠାରେ 5 ବର୍ଷ ପରେ ଆସନ୍ତୁ ବୋଲି କହିଥିଲେ। ଅର୍ଥ ଅଭାବ ଯୋଗୁଁ ପୁଅକୁ ଆଉ ପରିବାର ଲୋକେ ନେଇପାରିନାହାନ୍ତି। ତେବେ ବର୍ତ୍ତମାନ ସରକାରଙ୍କୁ ଗୁହାରି ଜଣାଇଛନ୍ତି ପରିବାର ଲୋକେ। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର କିଛି ସାହାଯ୍ୟ କଲେ ପିଲାଟି ବଞ୍ଚିଯିବ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।